ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ମୋର ଆଉ ଗୋଟେ ମିନି ବ୍ଲଗ୍, ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ବହୁତ ସମୟ ଧରି ବ୍ଲଗ୍କୁ ଆସିନଥିଲି, ପାଖାପାଖି 7-8 ଦିନ ହେଇଗଲାଣି ମୁଁ ବ୍ଲଗ୍ ସୁଟିଂ କରୁନଥିଲି। କାରଣ ଆକ୍ଚୁଆଲି ମୁଁ ବହୁତ ସାରା ବିଜିରେ ଥିଲି, ଗୋଟେ ନୂଆ କମ୍ପାନୀରେ କାମ କରୁଛି, ତ ସେଠି ମୁଁ ଟିକେ କ'ଣ ସିଡ୍ୟୁଲ୍ ଅଛି ମୁଁ ସବୁ କିଛି ଫଲୋ କରିବା ଚକ୍କରରେ ଆସିନଥିଲି। ତ ମୁଁ ଫ୍ରଙ୍କ୍ସର ଗୋଟେ ଆଇବ୍ରୋ ଭାଙ୍ଗି ଯାଇଥିଲା, ତ ଆମେ ଏବେ ସୁଜୁକି ସୋରୁମ୍ରେ ଆସିକି ବୁଲାବୁଲି ଦେଖୁଛୁ। ଏଇଠି ଭାଇ ଯେଉଁ ଗାଡ଼ି ଯେଉଁ ଭଳିଆ କଣ୍ଡିସନ୍ ଆଣୁଛନ୍ତି, ମୁଁ ଏଠି ଦେଖିକି ପୁରା ଆକାବକା। ଏମିତି ବି ଗାଡ଼ି ଆକ୍ସିଡେଣ୍ଟ କରିକି ଲୋକ ଆଣନ୍ତି। ଗଲୁ, ତାପରେ ବହୁତ ସମୟ ହେଇଯାଇଥିଲା ୱେଟିଂ କରିବା ପାଇଁ, ସେ ଆମକୁ ଟିକେ କଫି ଦେଲେ ପିଇବା ପାଇଁ, ଆଉ ଯାହା ମଜା ବି ଲାଗିଲା। ଫାଇନାଲି 443 ଟଙ୍କା ଜିନିଷଟା ଆମକୁ 2 ଘଣ୍ଟା ପାଖାପାଖି ୱେଟ୍ କରାଇଥିଲେ। ଯାହା ଥଣ୍ଡା ଫଣ୍ଡା ପାଗକୁ ସେ କଫି ଟିକେ ମିଳିଗଲା, ବହୁତ ଶାନ୍ତି। ଆମ ସବୁ ଜିନିଷ ଧରିକି ତାପରେ ଆମେ ବାହାରିଲୁ। ଏଇ ପାଖରେ ଗୋଟେ ଜାଗାରେ ଆମ ପ୍ଲଟ୍ ସେଲିଂ ହେଉଥିଲା ବୋଲି ଆମକୁ ଶୁଣିବାକୁ ପାଇଲୁ। ତ ଆମେ ତାକୁ କହିଲୁ, ଦେଖି ଜାଗାଟା ଆମକୁ ଦେଖେଇ ଦିଅ, କେମିତି ଲାଗୁଛି। ତ ଆମେ ଫାଇନାଲି ସେ ଜାଗାରେ ପହଞ୍ଚିଲୁ। ରାଜଧାନୀ ଇଞ୍ଜିନିୟରିଂ କଲେଜ ପାଖରେ ସେ ପ୍ଲଟ୍ଟା ବୋଲି କହୁଛନ୍ତି। ଦେଖିପାରୁଥିବେ ଆପଣ ଏ ଏରିଆରେ କେତେ ବହୁତ ଶାନ୍ତ ଲାଗୁଛି ସେ ଏରିଆ। ଯେତିକି ବି ଘର ହେଇଛି, ବହୁତ ସାରା ଘର ବହୁତ ଭଲ ଡେକୋରେଟ୍ କରିକି, ଭଲ ଡିଜାଇନରେ ଘର ଗୁଡ଼ାକ ହେଇଛି, ଆଉ ଶାନ୍ତି ବି ଏରିଆ ଲାଗୁଛି। ଆଉ ବର୍ଷା ବି ହେଉଥିଲା, ଝିପ୍ ଝିପ୍ ବର୍ଷାରେ ଭୁବନେଶ୍ୱରରେ ତ ଆପଣ ଜାଣିଥିବେ, ମଜା ଯେତିକି ଆସିବ ସେତିକି ଦୁଃଖ ବି ଆସିବ। ରାସ୍ତାଘାଟ ତ ପୁରା ଧୀରେ ଧୀରେ ପଚରା ହେବାକୁ ଲାଗିଲାଣି। ଯାହା ହଉ, ଫାଇନାଲି ମୁଁ ଏବେ ଆମ ଘରକୁ ବାହାରିଲୁ। ମୁଁ ମିଳିବି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।